କିଏ ହେବେ ବିଜେପିର ନୂଆ ରାଜ୍ୟ ସଭାପତି? କାହା ମୁଣ୍ଡରେ ଲାଗିବ ମଙ୍ଗୁଆଳ ମୁକୁଟ? ବସନ୍ତ ପଣ୍ଡା ପୁଣି ଥରେ ସଭାପତି ଆସନ ବଜାୟ ରଖିବେ କି? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟ ବିଜେପିରେ ସଭାପତି ଖୋଜା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରେସ୍ରେ ଆଗରେ ଅଛନ୍ତି ଉପକୂଳର ଦୁଇ ନେତା ସମୀର ମହାନ୍ତି ଓ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପଶ୍ଚିମ ଓଡ଼ିଶାର ଦୁଇ ହେଭିୱେଟ୍ ନେତା ବସନ୍ତ ପଣ୍ଡା ଓ କେଭି ସିଂଦେଓ। ସମୀର ଏବେ ରାଜ୍ୟ ଉପସଭାପତି ଅଛନ୍ତି। ଏଥର ଲଢ଼ିନଥିଲେ ବି ନିର୍ବାଚନ ପରିଚାଳନାରେ ପ୍ରମୁଖ ଭୂମିକା ନେଇଥିଲେ ସମୀର। ସେମିତି ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ଚିଲିକା ଆସନରୁ ଲଢ଼ି ହାରିଥିଲେ ବି ତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଏବେ ସଭାପତି ଥିବା ବସନ୍ତ ପଣ୍ଡାଙ୍କୁ ପୁଣି ଥରେ ଦାୟିତ୍ୱ ଦେବାକୁ ବି ବିଚାର ଆଲୋଚନା ଚାଲିଥିବା ବେଳେ ପୂର୍ବତନ ସଭାପତି କେଭି ସିଂଦେଓଙ୍କ ନାଁ ବି ଚର୍ଚ୍ଚାରେ ଅଛି। ତେବେ 2004 ପରଠାରୁ ପଶ୍ଚିମ ଓଡ଼ିଶାର ନେତାଙ୍କ ହାତରେ ଥିବା ରାଜ୍ୟ ବିଜେପିର ଡୋରି ଏଥର ଉପକୂଳ ନେତାଙ୍କ ହାତକୁ ଆସିପାରେ ବୋଲି ଦଳ ଭିତରେ କିଛି ନେତା କହୁଛନ୍ତି। ଯଦିଓ ପଶ୍ଚିମ ଓଡ଼ିଶାର 35 ଆସନରୁ ବିଜେପି ଏଥର 8 ଆସନକୁ କବ୍ଜା କରିଛି, ଏପଟେ ଉପକୂଳରେ ବି ଦଳର ଭୋଟ ପ୍ରତିଶତ ବଢ଼ିଛି। ଉପକୂଳର 5 ବିଧାୟକ ଏଥର ବିଧାନସଭାକୁ ଆସିଛନ୍ତି। ଉପକୂଳର ସଂଗଠନକୁ ଅଧିକ ମଜବୁତ ପାଇଁ ଦଳ ରଣନୀତି କରୁଥିବାରୁ ଏହାର ଅଂଶ ସ୍ୱରୂପ ଉପକୂଳ ନେତାଙ୍କୁ ମଙ୍ଗୁଆଳ ଦାୟିତ୍ୱ ମିଳିପାରେ।
ଏଇ ଟର୍ମ ଭିତରେ, ସଭାପତିଙ୍କର ଟର୍ମ ଭିତରେ ଯେଉଁ ଯୋଡ଼ିଏ ପ୍ରମୁଖ ନିର୍ବାଚନ ରହିବ, ଏଥିରେ ପାର୍ଟିକୁ ସଫଳତା ଆଣିବା ଦୃଷ୍ଟିରୁ ଏବଂ ସାଙ୍ଗଠନିକ ଶକ୍ତି ବଢ଼ାଇବା ଦୃଷ୍ଟିରୁ ତାକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟିର ନୂତନ ସଭାପତି ଚୟନ ହେବ ଏବଂ ସିଏ ବି ସହମତି ଭିତ୍ତିରେ ପୁରାପୁରି ଭାବରେ ହେବ, ଏ ବିଶ୍ୱାସ ବି ମୋର ଅଛି।
କିଏ ପଦପଦବୀରେ ରହିଲା ସେଟା ବହୁତ ବଡ଼ କଥା ନୁହେଁ। ସମସ୍ତଙ୍କୁ ଆମେ, ଆମର ବିଚାରଧାରା ହିଁ ସମସ୍ତଙ୍କୁ ଯୋଡ଼ୁଛି, ଆମେ ତାକୁ ନେଇକରି କାମ କରିବୁ। ଯାହାର ଯୋଗ୍ୟତା ଦକ୍ଷତା ଥିବ, ପାର୍ଟିକୁ ସେ ଯେ ସାଙ୍ଗରେ ନେଇକରି ଚାଲିପାରିବ, ସେମିତିଆ ଲୋକକୁ ପାର୍ଟି କରିବ।
ବୁଥ ସ୍ତରରୁ ସାଂଗଠନିକ ନିର୍ବାଚନ ଆରମ୍ଭ ହୋଇ ଏବେ ବିଜେପିର ମଣ୍ଡଳ ସଭାପତି ନିର୍ବାଚନ ଚାଲିଛି। 1004 ମଣ୍ଡଳରୁ ପ୍ରାୟ 800 ମଣ୍ଡଳରେ ନିର୍ବାଚନ ସରିଲାଣି। ଆସନ୍ତା ସପ୍ତାହରେ ଜିଲ୍ଲା ସଭାପତି ନିର୍ବାଚନ ହେବ, ତାପରେ ରାଜ୍ୟ ସଭାପତି ଚୟନ କରାଯିବ। ରାଜ୍ୟ ସଭାପତି ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରତାପ ରୁଡିଙ୍କୁ ଦାୟିତ୍ୱ ମିଳିଛି। ଏମାନଙ୍କ ଉପସ୍ଥିତିରେ ସଭାପତି ଚୟନ ପାଇଁ ସହମତି ହେବ।
ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଭାରତୀୟ ଜନତା ପାର୍ଟିର ଯେଉଁ ପୋଜିସନିଂ, ସେଇ ପୋଜିସନଟାକୁ ଆହୁରି ଶାଣିତ କରିପାରିବ, ସମସ୍ତଙ୍କୁ ସାଙ୍ଗରେ ନେଇପାରିବ। ଇଏ ଗୁଡ଼ିଏ ମାପଦଣ୍ଡରେ ପ୍ରକୃତରେ ସଭାପତି ଚୟନ ପ୍ରକ୍ରିୟା ହେଇଥାଏ। ତ ଆମେ ଆଶା କରିବୁ ଯେ ଏ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହେବ ଏବଂ ଓଡ଼ିଶାରେ ବହୁତ ଯୋଗ୍ୟ ଲୋକ ଦଳର ସଭାପତି ହେବା ପାଇଁ ଅଛନ୍ତି।
ଏସବୁ କଳ୍ପନା ଜଳ୍ପନା ଭିତରେ ଡିସେମ୍ବର ତୃତୀୟ ସପ୍ତାହରେ ସ୍ପଷ୍ଟ ହୋଇଯିବ କିଏ ହେବ ପଦ୍ମଦଳର ରାଜ୍ୟ ସଭାପତି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।